Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ଦଶମ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆମେ ହିଷ୍ଟ୍ରିର ତୁମର ଫୋର୍ଥ ନମ୍ବର ଟପିକ୍ର ପ୍ରଥମ ପାଠ ସାମାଜିକ ବିକାଶର 25ଟି ଟପ୍ କ୍ୱେଶ୍ଚିନ୍ ଆଲୋଚନା କରିସାରିଛୁ। ପିଲାମାନେ, ବର୍ଣ୍ଣନାତ୍ମକ ଭାବରେ ଯେମିତି ତୁମର ସବୁ କନସେପ୍ଟ କ୍ଲିୟର ହେବ, ସେଇ କନସେପ୍ଟ ସହିତ କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଛୁ। ଯଦି ସେ ପାର୍ଟ ନ ଦେଖିଛ, ପ୍ରଥମେ ତ ମୁଁ କହିବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ପାର୍ଟ ଦେଖିକି ଆସ। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ କିଛି ପଢ଼ିନ, ସେମାନଙ୍କୁ ମୁଁ କହିବି SA 2 syllabus ସାର। SA 2 syllabus ମାନେ SA 1ରେ ଯାହା ପଢ଼ିଛି ସେତକ ଜମା ପଢ଼ନି। ଯେଉଁମାନେ କିଛି ନ ପଢ଼ିଛ, ଏପର୍ଯ୍ୟନ୍ତ କିଛି ପଢ଼ନି SA 1ରେ, କେବଳ SA 2ରେ ଯେଉଁତକ ପଢ଼ିବ ସେଇତକ ପଢ଼। କାରଣ ତୁମର 80 ମାର୍କରୁ 70% ଆସିବ SA 2ରେ। ଅର୍ଥାତ୍ ଦେଖ ପିଲାମାନେ, କେତେ 56 ମାର୍କର ପାଠ ଆସିବ SA 2ରେ। ଯଦି ତମେ କିଛି ପଢ଼ିନ, ଭାବୁଛ SA 1 ପାଠ ସାରିକି SA 2 ପଢ଼ିବ, ସେତେବେଳକୁ ଟାଇମ୍ ନାହିଁ। ତ SA 2 ପଢ଼ିଲେ ସେ 56 ମାର୍କରୁ 50 ମାର୍କ ତ ଗ୍ୟାରେଣ୍ଟି କରିପାରିବ ନା ନାହିଁ? ତ ସେଇଥିପାଇଁ SA 2କୁ କଭର କରିବା ପାଇଁ ଅନେକ ପିଲା ମେସେଜ କରିଲେ, ସାର୍, ଆମେ କିଛି ପଢ଼ିନୁ, କେମିତି ମାର୍କ ରଖିବୁ କୁହନ୍ତୁ। ତ ମୁଁ କହିବି SA 2 ପଢ଼, SA 1 ପଢ଼ନି। SA 1 କୋର୍ସକୁ ଯଦି କିଛି ନ ପଢ଼ିଛ, ଯଦି SA 2 ପଢ଼ି ଦେଇଛ 70%ରୁ 80%, ତ SA 1କୁ ଯାଅ। ଯଦି SA 2 କିଛି ପଢ଼ିନ, ତ SA 1କୁ ଯିବାର ନାହିଁ। SA 2 ଉପରେ ଫୋକସ୍ ଦିଅ, ମାର୍କ ରହିବ। ତ ସେଇଥିପାଇଁ ଆମେ SA 2 ଉପରକୁ ଫୋକସ୍ ଦେଇକି 26 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, 25ଟି କ୍ୱେଶ୍ଚିନ୍ ସରିଛି, ଫୋର୍ଥ ଚାପ୍ଟର ନେଇକି ଆସିଥିଲୁ, 25ଟି ସରିଛି। ବର୍ତ୍ତମାନ 26 ନମ୍ବର କ୍ୱେଶ୍ଚିନ୍ ଚାଲ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ କେତେ ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ପଡୁଛି? ପିଲାମାନେ, କେତେ ଟଙ୍କା? 30 ଟଙ୍କା। ପିଲାମାନେ, ଏଇଠି ବୁଝିବା କି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କ'ଣ। ପିଲାମାନେ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ହେଉଛି ଗୋଟେ ସରକାରଙ୍କ ଦ୍ୱାରା ଗୋଟେ ଯୋଜନାଟେ, ଯେଉଁ ଯୋଜନା କେବେ ଆରମ୍ଭ ହୋଇଥିଲା? 2008 ଏପ୍ରିଲ 1ରେ ଆରମ୍ଭ ହୋଇଥିଲା। ପିଲାମାନେ, ସେ ଯୋଜନାରେ କ'ଣ ମିଳେ ନା ପିଲାମାନେ, ଯେଉଁ ସେ ଯୋଜନା ମାଧ୍ୟମରେ ଯିଏ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ସେ ଯୋଜନା ପାଇବା ପାଇଁ, ପିଲାମାନେ, ସେମାନଙ୍କୁ 30,000 ଟଙ୍କା ମାଗଣାରେ ଚିକିତ୍ସା ଦିଆଯିବ। ଅର୍ଥାତ୍ ତୁମେ ଗୋଟେ ମେଡ଼ିକାଲ ଆପଏଣ୍ଟେଡ୍ ହେଇଛ, ତୁମର 50,000 ଟଙ୍କା ଖର୍ଚ୍ଚ ହେଇଛି, ତୁମେ ଯଦି ଗରିବ ଘର ଅଛ, ସେଇ ହିତାଧିକାରୀ ହେଇଛ, ତେବେ ତୁମର 30,000 ଟଙ୍କା ମାଫ କରି ଦିଆଯିବ। ସେଇଥିପାଇଁ ତୁମକୁ ପଞ୍ଜୀକରଣ କରିବାକୁ 30 ଟଙ୍କା ଦେବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ଦେଖ, ଆମେ ଗୋଟେ କୋଶ୍ଚିନ୍କୁ ଯିବା। 26 ନମ୍ବର କୋଶ୍ଚିନ୍ ଗଲେ ତ କେତେ ଜିନିଷ ଆଲୋଚନା କଲେ ଆମର ପିଲାମାନେ। ଇତିହାସ ପଢ଼ିବାର ଫର୍ମୁଲା ହେଉଛି ଏଇଆ, ଇତିହାସ ଏମିତି ହିଁ ପଢ଼ାଯାଏ। ପିଲାମାନେ, ମୁଁ ଆର ଭିଡ଼ିଓରେ କହିଲି ଗୋଟେ, ଏଇ ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି। ଆର ଭିଡ଼ିଓ ଲେନ୍ଥ ହେଇଥିଲା ବୋଲି କହିପାରିନଥିଲି, କିନ୍ତୁ ସେ ସରପ୍ରାଇଜଟା ଏଇ ଭିଡ଼ିଓ ମୁଁ ନିଶ୍ଚିତ କହିବି। ତ ଦେଖ ପିଲାମାନେ, ଆମର ଲକ୍ଷ୍ୟ ଇତିହାସକୁ ସମସ୍ତେ ଭିଡ଼ କରିକି ପଢ଼ାନ୍ତି, କିନ୍ତୁ ଇଜି କରିକି ପଢ଼ିବୁ। ଇତିହାସ ଇଜି କରିକି ପଢ଼ିବାର କାରଣ କ'ଣ ଜାଣିଛ ପିଲାମାନେ? ଇତିହାସକୁ ଅନେକ ପିଲା ଭାବନ୍ତି ଭିଡ଼, ତ ସେଇଥିପାଇଁ ଆମେ ଇଜି କରିକି ପଢ଼ିବୁ। ଗୋଟେ ଓଡ଼ିଶାର ଏଜୁକେସନ ଇଣ୍ଡଷ୍ଟ୍ରିରେ ଗୋଟେ ଇଭଲ୍ୟୁସନ୍, ନୂଆ ଗୋଟେ କିଛି କରିବାର ଆଶା ନେଇ ଆସିଛୁ। ପିଲାମାନେ, ନିଶ୍ଚିତ ଭାବରେ ଆପଣମାନଙ୍କ ସପୋର୍ଟ ଦରକାର। ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍, ଆମେ ଏଠି କେତେଟା କୋଶ୍ଚିନ୍ ଆଲୋଚନା କଲେ? ତିନିଟା କୋଶ୍ଚିନ୍ ଆଲୋଚନା କଲେ। କେବେ ସ୍ୱାସ୍ଥ୍ୟ ବୀମା ହେଇଥିଲା, ସେଇଟା କ'ଣ, ସେଥିରେ କ'ଣ ଫାଇଦା ହୁଏ, ଏଇଭଳି ହିଷ୍ଟ୍ରି ପଢ଼ିବା ଦରକାର। ତମ ଆଖି ଆଗରେ ଯଦି କିଏ ସେଇଭଳି ଇତିହାସ ପଢ଼ନ୍ତି, ଯିଏ ଗୋଟିଏ କୋଶ୍ଚିନ୍କୁ ନେଇକି ଅନେକ କୋଶ୍ଚିନ୍ ପଚାରନ୍ତି, ଅର୍ଥାତ୍ ଏଇ କୋଶ୍ଚିନ୍ରୁ ତୁମ ବହିରେ ଯାହା ବି କିଛି କୋଶ୍ଚିନ୍ ଅଛି ଡିସ୍କସନ୍ କରନ୍ତି, ତେବେ ସେମାନେ ତାଙ୍କ ନାଁ କମେଣ୍ଟ ବକ୍ସରେ ଜଣାଇବ। ଏପର୍ଯ୍ୟନ୍ତ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେମିତି ଜଣେ ଟିଚରଙ୍କୁ ମୁଁ କେବେ ଦେଖିନି। ଯଦି ଅଛନ୍ତି, ତେବେ ଆମେ ସମସ୍ତେ ମିଶିକି ତାଙ୍କୁ ସପୋର୍ଟ କରିବା। ଏଇଟା ମୁଁ ଆଜି ପ୍ରତିଶ୍ରୁତି ଦେଉଛି। ଯଦି ତୁମେ ଜାଣିଛ କିଏ ଗୋଟିଏ କୋଶ୍ଚିନ୍କୁ ଇତିହାସକୁ ପୁରା ଭଲସେ ପଢ଼ାନ୍ତି, ଗୋଟିଏ କୋଶ୍ଚିନ୍ ପିଲାମାନେ ଚାରି ପାଞ୍ଚଟି କୋଶ୍ଚିନ୍ ବାହାର କରିକି ଡିସ୍କସନ୍ କରନ୍ତି, କନସେପ୍ଟ କ୍ଲିୟର କରିକି ପଢ଼ାନ୍ତି, ତେବେ ନିଶ୍ଚିତ କମେଣ୍ଟ କରିବ। କାରଣ ମୁଁ ଯେତେ ଟିଚର ସବୁ ଦେଖିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆସନ୍ତି, ଏମିତି ପଢ଼ିବେ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ କେତେ ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ପଡ଼େ? ଅପସନ୍ ଏ 10, ଅପସନ୍ ବି 20, option C 30, option D 50। ତ କରେକ୍ଟ ଆନ୍ସର କ'ଣ ହେବ? 30। ତ ଏମିତି ପିଲାମାନେ ଇତିହାସ ପଢ଼ାଯାଏନି। ଏମିତି କେତେବେଳେ ପଢ଼ାଯାଏ ନା ପରୀକ୍ଷାର ଗୋଟେ ଦିନ ପୂର୍ବରୁ। କାହିଁକି ନା ପରୀକ୍ଷାର ଗୋଟେ ଦିନ ପୂର୍ବରୁ ତୁମେ ସବୁ କୋଶ୍ଚିନ୍ ଶୁଣିକି ଯିବ, ତା ଆନ୍ସର ଯଦି ତୁମ କାନରେ ବାଜିଛି ଯାଇକି ଲେଖିପାରିବ। କିନ୍ତୁ ପରୀକ୍ଷା 10 ଦିନ ଥିବ, ପରୀକ୍ଷା ମାସେ ଥିବ, ପରୀକ୍ଷା 2 ମାସ ଥିବ, ଏମିତି ପଢ଼ାଯାଏନି। କେମିତି ପଢ଼ାଯାଏ? କନସେପ୍ଟ କ୍ଲିୟର କରିକି ପଢ଼ାଯାଏ, ଯେମିତି ମୁଁ ପଢ଼େଇବାକୁ ଚେଷ୍ଟା କରୁଛି। ଏଇଭଳି ପଢ଼ିଲେ ମୋତେ ଲାଗୁଛି ତୁମମାନେ ସହଜ ବୁଝିପାରୁଥିବ। ଯଦି ବୁଝିପାରୁଛ, ତେବେ thank you ଲେଖିବାକୁ କମେଣ୍ଟ ସେକ୍ସନରେ ଭୁଲିବନି। ବର୍ତ୍ତମାନ 27 ନମ୍ବର କ୍ୱେଶ୍ଚିନ୍କୁ ଯିବା। 27 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକସଂଖ୍ୟା ମଧ୍ୟରୁ ଆଦିବାସୀ ଶ୍ରେଣୀର ଲୋକ କେତେ ଥିଲେ? ପିଲାମାନେ, ଆଦିବାସୀ କେତେ ଥିଲେ? 35 ଲକ୍ଷ ଥିଲେ ଆଦିବାସୀ। ଆଉ ପିଲାମାନେ, ଜନଜାତି କ'ଣ? ଆଦିବାସୀ ମାନେ କ'ଣ? ସିଡ୍ୟୁଲ୍ ଟ୍ରାଇବ୍। ଆଉ ସିଡ୍ୟୁଲ୍ କାଷ୍ଟ କେତେ ଥିଲେ ବା ଏସସି? ଏସସି ଥିଲେ ପିଲାମାନେ କେତେ? 18,60,000। କେତେ? କେବଳ 18 ଲକ୍ଷ ନୁହେଁ, 18,60,000 ଥିଲେ ସିଡ୍ୟୁଲ୍ କାଷ୍ଟ ବା ପିଲାମାନେ ଆଦିବାସୀ ଥିଲେ 35 ଲକ୍ଷ, ସିଡ୍ୟୁଲ୍ କାଷ୍ଟ ଥିଲେ କେତେ? 18,60,000। ତାର ଓଡ଼ିଆଟା ସମସ୍ତେ କହିବ, ସିଡ୍ୟୁଲ୍ କାଷ୍ଟର ଓଡ଼ିଆଟା କମେଣ୍ଟରେ ଜଣେଇବ। 28 ନମ୍ବର କ୍ୱେଶ୍ଚିନ୍ ଦେଖ, 19 ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଏଠି ଛାଡ଼ିଗଲେ। କ'ଣ ନା ସମୁଦାୟ ସ୍ୱାଧୀନତା ବେଳକୁ ଓଡ଼ିଶାର ସମୁଦାୟ ଲୋକ ସଂଖ୍ୟା କେତେ ଥିଲା? 1 କୋଟି 37 ଲକ୍ଷ। କେତେ? 1 କୋଟି 37 ଲକ୍ଷ। ବୁଝିପାରିଲ? ମନେ ରଖିଥାଅ, 1 କୋଟି 37 ଲକ୍ଷ ସ୍ୱାଧୀନତା ବେଳକୁ ଥିଲା। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ବା ସିଡ୍ୟୁଲ୍ ଟ୍ରାଇବ୍, ଆଉ ଏସ୍ ସି ଥିଲେ କେତେ ଜଣ ପିଲାମାନେ? 18,60,000। ବୁଝିପାରିଲ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। 1947 ମାର୍ଚ୍ଚ ମାସରେ ଏକ ଆଇନ ବଳରେ କେଉଁ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା? ପିଲାମାନେ, 1947 ମାର୍ଚ୍ଚ ମାସ ଦେଇଛି। ଯଦି କେବଳ 1947 ଦେଇଥାନ୍ତା, ମାର୍ଚ୍ଚ ମାସ ନ ଦେଇଥାନ୍ତା, ତେବେ 1947ରେ କ'ଣ ହେଇଥିଲା ପିଲାମାନେ? ନା ସରକାର ଗୋଟେ ଆଇନ ଆଣିଥିଲେ କି ପିଲାମାନେ, ଅଣ ଆଦିବାସୀ ମାନେ ଆଦିବାସୀମାନଙ୍କ ଜମି ନେଇପାରିବେ ନାହିଁ। କିନ୍ତୁ 1947 ମାର୍ଚ୍ଚ ଦେଇଛି। ମାର୍ଚ୍ଚରେ କ'ଣ ହେଇଥିଲା ନା ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା। କ'ଣ? ମହାଜନମାନଙ୍କ ଋଣ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା 1947 ମାର୍ଚ୍ଚରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦଳିତମାନଙ୍କ ପାଇଁ ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ଓଡ଼ିଶାରେ ପରିଣତ ହେଲା? ପିଲାମାନେ, କେବେ ହେଇଥିଲା? 1948ରେ ପରିଣତ ହେଇଥିଲା। ଅପସନ୍ ବି ହେବ 29 ନମ୍ବରର କରେକ୍ଟ ଆନ୍ସର। କେତେ ହେବ? Option B. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ପିଲାମାନେ, ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଯେଉଁଟା ମୁଁ ପ୍ରଥମେ 26 ନମ୍ବର କ୍ୱେଶ୍ଚିନ୍ କଲି, ସେଇ କ୍ୱେଶ୍ଚିନ୍ଟି ପିଲାମାନେ ପ୍ରଥମେ କେବେ ହେଇଥିଲା? ଆମର 2008 ଏପ୍ରିଲ 1ରେ ହେଇଥିଲା। ସେଟା କେବେଠୁ କାର୍ଯ୍ୟକାରୀ ହେଉଛି? 2009-10 ମସିହାରୁ କାର୍ଯ୍ୟକାରୀ ହେଉଛି। ଅପସନ୍ ସି ହେବ କରେକ୍ଟ ଆନ୍ସର। 8ରେ ହେଇଥିଲା ପିଲାମାନେ, ତା ନେକ୍ସଟ ଇୟରରୁ ସେଇଟା କାର୍ଯ୍ୟକାରୀ ହେଉଛି। 2008 ଏପ୍ରିଲ 1ରେ ହେଇଥିଲା, ନେକ୍ସଟ ଇୟରରୁ ସେଇଟା କାର୍ଯ୍ୟକାରୀ ହେଉଛି, ମାନେ 2009ରୁ। 31 ନମ୍ବର କ୍ୱେଶ୍ଚିନ୍ ଦେଖ। କେବେ ଅନୁସୂଚିତ ଜାତିର ଲୋକମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ? ପିଲାମାନେ, କେବେ ପ୍ରବେଶ କରିଥିଲେ? ନିଶ୍ଚିତ ଭାବରେ 1948ରେ ଯେହେତୁ ମନ୍ଦିର ପ୍ରବେଶ କରିଥିଲେ, ତ 1948 ହେଇଥିବ। ଦେଖ, 1948 କୋଉଠି ଅଛି? ଦେଖ, ଏଇ ଗୋଟେ ଅପସନ୍ ଅଛି, ତ ଗ୍ୟାରେଣ୍ଟି ଭାବରେ 1948 ମାର୍ଚ୍ଚ 1 ହେବ କରେକ୍ଟ ଆନ୍ସର। କେବେ? 1948 ମାର୍ଚ୍ଚ 1। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେବେଠାରୁ ଓଡ଼ିଶାରେ ଜରୁରୀକାଳୀନ ମେଡିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ ହୋଇଛି? ପିଲାମାନେ, କେବେଠାରୁ? 2013ରେ ହେଇଛି। 2013 କୋଉଠି ଅଛି? ଅପସନ୍ ଡିରେ ଅଛି। ତ 2013 ମାର୍ଚ୍ଚ 5, 2013 ମାର୍ଚ୍ଚ 5 ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେବେଠାରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ ହୋଇଛି? ଏହାର କରେକ୍ଟ ଆନ୍ସର କ'ଣ ହେବ? 2001 ମାର୍ଚ୍ଚ 8। କେବେ? 2001 ମାର୍ଚ୍ଚ 8ରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କେବେଠାରୁ ଆରମ୍ଭ ହୋଇଛି? 2005ରୁ ଆରମ୍ଭ ହୋଇଛି ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ପିଲାମାନେ, 2001 ମାର୍ଚ୍ଚ 8ରୁ ଆମର କ'ଣ ଆରମ୍ଭ ହୋଇଛି? ମିଶନ ଶକ୍ତି। 2001 ମାର୍ଚ୍ଚ 8ରୁ ମିଶନ ଶକ୍ତି, 2005ରେ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଯେଉଁଟା ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ପରିଣତ ହୋଇଛି। ନେକ୍ସଟ ଦେଖ, 35 ନମ୍ବର କ୍ୱେଶ୍ଚିନ୍, 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଥିଲା? ପିଲାମାନେ, 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟ ହେଇଥିଲା? ଅପରାଧୀ ଜନଜାତି ଆଇନ ରଦ୍ଦ ହେଇଥିଲା। ଏଇଟା କେବେ ହେଇଥିଲା? ଏଇଟା 1948 47ରେ ହେଇନଥିଲା, ଏଇଟା 1949ରେ ହେଇଥିଲା। କେତେରେ? 1949ରେ। ନେକ୍ସଟ ଦେଖ, ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ, ଏଇଟା ହିଁ ହେଇଥିଲା। ଏଇଟା ହେଇଥିଲା କେବେ? 1947 ମାର୍ଚ୍ଚରେ। ତ ଗୋତି ପ୍ରଥା ଉଚ୍ଛେଦ କେବେ ହେଇଥିଲା? 1948 ଜୁନରେ। ସବୁ କୋଶ୍ଚିନ୍କୁ ଏମିତି ହିଁ ପଢ଼ିବା ଦରକାର। 1948 ଜୁନ୍ ହେଇଥିଲା। ନେକ୍ସଟ, ଓଡ଼ିଶାରେ ମନ୍ଦିର ପ୍ରବେଶ ପ୍ରବର୍ତ୍ତନ କେବେ ହେଇଥିଲା ପିଲାମାନେ? ସେଇଟା 1948ରେ ହେଇଥିଲା। 1948 ମାର୍ଚ୍ଚ 1ରେ ସାକ୍ଷୀ ଗୋପାଳଠାରେ ଆଦିବାସୀ ବା ଜନଜାତିର ଲୋକ ପଶିଥିଲେ ପିଲାମାନେ। ଏସ୍ ଟି ନୁହଁ, ଏସ୍ ସି ଲୋକ ସେ ଭିତରକୁ ଯାଇଥିଲେ। କେଉଁ ଲୋକ? ସିଡ୍ୟୁଲ୍ କାଷ୍ଟର। ଏସ୍ ଟି ନଥିଲା, ବହିରେ ତୁମର ଏସ୍ ସି ହିଁ ଦେଇଛି। ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ପିଲାମାନେ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଅସ୍ପୃଶ୍ୟତା ପ୍ରଥା ସହିତ ସମ୍ପର୍କିତ। କେଉଁ ପ୍ରଥା? ଅସ୍ପୃଶ୍ୟତା। ବର୍ତ୍ତମାନ 37 ନମ୍ବର କ୍ୱେଶ୍ଚନକୁ ଯିବା। 37 ନମ୍ବର କ୍ୱେଶ୍ଚନ ଦେଖ, ଦେଇଛି, କୋୟା କାହାକୁ ବୁଝାଏ? ପିଲାମାନେ, କୋୟା ହେଉଛି ଏକ କ'ଣ? ପୋଡୁ ଚାଷ। ପୋଡୁ ଚାଷ ତ ନୁହେଁ। ଏକ ଭୟଙ୍କର ରୋଗ। ଏଇଟା ଗୋଟେ ଭୟଙ୍କର ରୋଗ କି ପିଲାମାନେ? ନା। ୟଜ ହେଉଛି ଗୋଟେ ଭୟଙ୍କର ରୋଗ। ଏକ ସାମାଜିକ ପ୍ରଥା, ଏଇଟା ଗୋଟେ ସାମାଜିକ ପ୍ରଥା ନୁହେଁ, ଏହା ହେଉଛି ଗୋଟେ ଜନଜାତି। କୋଉ ଅଞ୍ଚଳର ଜନଜାତି, କୋଉ ଜିଲ୍ଲାର? ନା କୋରାପୁଟ ଜିଲ୍ଲାର ଜନଜାତି। କୋୟାମାନଙ୍କୁ କୋଉ ରୋଗ ହେଇଥିଲା? ନା ୟଜ ନାମକ ଗୋଟେ ରୋଗ ହେଇଥିଲା। କୋଉ ରୋଗ? ୟଜ ନାମକ। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍, କେଉଁ ଜିଲ୍ଲାରେ ବିଜୁ କେବିକେ କାର୍ଯ୍ୟକାରୀ ହେଉନାହିଁ? କୋଉ ଜିଲ୍ଲାରେ ହେଉନି? କୋରାପୁଟରେ ହେଉଛି, କଳାହାଣ୍ଡିରେ ହେଉଛି, ବଲାଙ୍ଗୀରରେ ହେଉଛି, କିନ୍ତୁ ବରଗଡ଼ରେ ହେଉନାହିଁ। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କେଉଁମାନଙ୍କ ଆର୍ଥିକ ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି? ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ମହିଳା ହେବ କରେକ୍ଟ ଆନ୍ସର। ବର୍ତ୍ତମାନ 40 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ? ପିଲାମାନେ, ମିଶନ ଶକ୍ତିର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ବୁଝିପାରିଲ? ସେଟା କେବେ ଆରମ୍ଭ ହେଇଥିଲା ମିଶନ ଶକ୍ତି? 2001 ମାର୍ଚ୍ଚ 8। ଘୋଷିକି ମନେ ରଖ, 2001 ମାର୍ଚ୍ଚ 8। ପିଲାମାନେ, ଘୋଷିବା ଦରକାର ନାହିଁ, ମୁଁ ଯେତିକି ଥର କହିଛି ଯଦି ଶୁଣିଛ ମନେ ରହିଯିବ। ମନ ଧ୍ୟାନ ଦେଇକି ଶୁଣ। 41 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା ଜୀବିକା ମିଶନ କେଉଁ ଲକ୍ଷ୍ୟରେ କାର୍ଯ୍ୟ କରୁଛି? ପିଲାମାନେ, ଓଡ଼ିଶା ଜୀବିକା ମିଶନର କାର୍ଯ୍ୟ ହେଉଛି କ'ଣ? ସେ ଦାରିଦ୍ର୍ୟ ଦୂରୀକରଣ କରିବ। ଯେହେତୁ ଜୀବିକା ଦେବ ମାନେ କ'ଣ? ଦାରିଦ୍ର୍ୟ ଦୂରୀକରଣ କରିବ। ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଆମର ଜୀବିକାଟା ଲୋକମାନଙ୍କୁ ଦିଆଯାଉଛି। ମହିଳା ସଶକ୍ତିକରଣ ହେବନି, ସ୍ୱାସ୍ଥ୍ୟ ସୁରକ୍ଷା ହେବନି। ତୁମେ ଡାଉଟରେ ନିଶ୍ଚିତ ଭାବରେ ପଡ଼ିବ କି ଏରେ ନହେଲେ ବିରେ। ତ ପିଲାମାନେ, ନିଶ୍ଚିନ୍ତ କର୍ମ ଯୋଗାଣ ନୁହଁ। ଜୀବିକାଟା କ'ଣ ଗ୍ୟାରେଣ୍ଟି ସବୁଦିନ କର୍ମ ଦେବ କି? ନା।
କେବଳ ଦାରିଦ୍ର୍ୟ ଦୂରୀକରଣ ପାଇଁ ଓଡ଼ିଶା ଜୀବିକା ମିଶନ ହୋଇଛି। ନେକ୍ସଟ ଦେଖ, ମଧୁବାବୁ ପେନ୍ସନ ଯୋଜନା କେବେଠାରୁ ଓଡ଼ିଶାରେ ପ୍ରବର୍ତ୍ତନ କରାଗଲା? ତୁମକୁ ଏଇଟା 4ରୁ 5 ଥର ମୁଁ ରିଭାଇଜ କରିସାରିଲିଣି। ମଧୁବାବୁ ପେନ୍ସନ ଯୋଜନା ଓଡ଼ିଶାରେ କେବେଠାରୁ ପ୍ରବର୍ତ୍ତନ ହେଲା? ପିଲାମାନେ, ନିଶ୍ଚିତ ଭାବରେ 2008 ମସିହାରେ ହେଇଥିଲା। 2008 ଜାନୁଆରୀ 1ରେ ହେଇଥିଲା। କ'ଣ? ମଧୁବାବୁ ପେନ୍ସନ ଯୋଜନା। କିନ୍ତୁ ଏଇଠି ଗୋଟେ ଅଛି 2008 ଏପ୍ରିଲ 1। ଏପ୍ରିଲ 1ରେ କ'ଣ ହେଇଥିଲା ପିଲାମାନେ? ଯେଉଁମାନେ ଗରିବ ଲୋକମାନେ, ସେମାନଙ୍କୁ ଯେଉଁ 30,000 ଟଙ୍କାର ଇଏ ଦିଆଯାଇଥିଲା, ସେଇଟା କ'ଣ ଆମେ ଦେଖିଦେବା। ମୋର ଭଲସେ ମନେ ପଡ଼ୁନି, କିନ୍ତୁ 30,000 ଟଙ୍କା ସେମାନଙ୍କୁ ଦିଆଯାଉଥିଲା। କେଉଁଥିପାଇଁ ଦିଆଯାଉଥିଲା? ଆମେ ଏଇଠି ପଢ଼ିଥିଲେ ପିଲାମାନେ। ଟିକେ କମ୍ ବ୍ୟାକ୍ କରିବା ପଛକୁ। ଦେଖ ପିଲାମାନେ, ଏଇଠି କ'ଣ ଆଉ ଟିକେ ପଛରେ ଅଛି। ଦେଖ ପିଲାମାନେ, ଏଇଠି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। କ'ଣ? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ବୁଝିପାରିଲ? ବର୍ତ୍ତମାନ ଯିବା ସେ କୋଶ୍ଚିନ୍ଟିକୁ। ପିଲାମାନେ, 2008 ଏପ୍ରିଲ 1ରେ କ'ଣ ହେଇଥିଲା? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ସବୁ କୋଶ୍ଚିନ୍କୁ ଟଚ୍ କରିକି ଯିବା। 2001 ମାର୍ଚ୍ଚ 8ରେ କିଛି ହେଇଥିଲା? ହେଇନଥିଲା। 2014 ମାର୍ଚ୍ଚ 5ରେ କିଛି ହେଇଥିଲା? ହେଇନଥିଲା। କିନ୍ତୁ 2013 ମାର୍ଚ୍ଚ 5ରେ ହେଇଥିଲା। କ'ଣ ହେଇଥିଲା ନା ଆମର ଆମ୍ବୁଲାନ୍ସ ସେବା, ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ହେଇଥିଲା। ପିଲାମାନେ, ସବୁ କୋଶ୍ଚିନ୍କୁ ଟଚ୍ କରିକି ଯିବା। ଦେଖିଲ ଟି, ଆମେ ଏଠି ତିନିଟାରୁ ଚାରିଟା କୋଶ୍ଚିନ୍ ଡିସ୍କସନ୍ କଲେ। ଏଇଭଳି ଇତିହାସ ପଢ଼ିଲେ ମଜା ଆସୁଛି ଟି? ତେବେ ମଜା ଆସୁଛି ଯଦି ଗୋଟେ ଥମ୍ସ ଅପ୍ ଦେବା ଉଚିତ, ଗୋଟେ ପିଲାମାନେ ଲାଇକ୍ଟେ ଦେବା ଉଚିତ। 43 ନମ୍ବର କୋଶ୍ଚିନ୍ ଦେଖ, କେଉଁମାନଙ୍କ ପାଇଁ ଇନ୍ଦିରା ଆବାସ ଗୃହ ଯୋଜନା କରାଯାଉଛି? ପିଲାମାନେ, ଇନ୍ଦିରା ଆବାସ କାହାଙ୍କ ପାଇଁ ହେଉଛି? ସମସ୍ତେ କମେଣ୍ଟ ଜଣାଅ। ଅପସନ୍ ଏ ହେବ କି ପିଲାମାନେ? ଏଇ ଯେଉଁ ଅପସନ୍ ଏ, ବନ୍ୟା, ଘର ପୋଡ଼ି ଓ ହାତୀ ଉଦ୍ୟମ ଦ୍ୱାରା ଗୃହହୀନ ଲୋକଙ୍କ ପାଇଁ କ'ଣ ହେଉଛି? ଇନ୍ଦିରା ଆବାସ ନୁହଁ, ସେମାନଙ୍କ ପାଇଁ ହେଉଛି ମୋ କୁଡ଼ିଆ ଯୋଜନା। କ'ଣ? ମୋ କୁଡ଼ିଆ। ସବୁ କୋଶ୍ଚିନ୍କୁ ଆମେ ରିଭିଜନ କରିକି ଯିବା। ନିଶ୍ଚିତ ଭାବରେ ପିଲାମାନେ ନଲେଜ ନେଇକି ଆସୁଛୁ, କିନ୍ତୁ ଏମିତି ହାବାବାଜି ନେଇକି 43 ନମ୍ବର କୋଶ୍ଚିନ୍ କହିଲୁ, ଆନ୍ସର କହିଲୁ। ଭଲସେ ଡିସ୍କସନ୍ କରିବା। ଯଦି ପିଲାମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଥମ୍ସ ଅପ୍ କରିବା। 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଅପସନ୍ କ'ଣ ଦେଇଛି? ଜଙ୍ଗଲ ଆଇନ ଦ୍ୱାରା ଉପକୃତ ହିତାଧିକାରୀ। ଏଇଟା ହେବ କରେକ୍ଟ ଆନ୍ସର। ଜଙ୍ଗଲ ଆଇନ ଦ୍ୱାରା ଉପକୃତ ହିତାଧିକାରୀମାନଙ୍କୁ ଇନ୍ଦିରା ଆବାସ ଗୃହ ଯୋଜନା ଦେଖାଯାଉଛି। ଦାରିଦ୍ର୍ୟ ସୀମାରେଖା ଥିବା ଲୋକମାନଙ୍କୁ କ'ଣ ଦିଆଯାଉଛି ପିଲାମାନେ? ଅନ୍ତର୍ଦୟ ଯୋଜନା। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଗୁରୁତର ରୋଗମାନଙ୍କୁ ପିଲାମାନେ ଆମର ଯେଉଁ ସେ ଯେଉଁ ଆଇନଟା ସେ ଆସିଥିଲା କେତେରେ? 2000, ଏଇଟା ଆମେ ପଢ଼ିଥିଲେ। ଦେଖ ପିଲାମାନେ, ଏଇ ଆଇନଟି 2008 ଏପ୍ରିଲ 1ରେ। ସେ ଆଇନ ଦ୍ୱାରା ସେମାନଙ୍କୁ ଯାହା ବି ହେଇଛି ପିଲାମାନେ ଦୁର୍ଘଟଣା, ସେଥିରେ 30,000 ଟଙ୍କାର ଇଏ ଦିଆଯାଏ। 44 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ମସିହାକୁ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କ ବର୍ଷ ଭାବେ ପାଳନ କରିଥିଲା? ପିଲାମାନେ, ଯେବେ ଓଡ଼ିଶାରେ ମହାବାତ୍ୟା ଆସିଥିଲା, କେବେ? 1999, ସେଇ ମସିହାଟାକୁ କରିଥିଲା। ନେକ୍ସଟ ଦେଖିବା, କେଉଁ ଯୋଜନାରେ ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକ ବିଦ୍ୟୁତ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି? ପିଲାମାନେ, ବିଦ୍ୟୁତ ସଂଯୋଗ ମାନେ କ'ଣ? ଜ୍ୟୋତି। ଜ୍ୟୋତି ମାନେ କ'ଣ? ଆଲୋକ। ସେଇଟା ହେବ ବିଦ୍ୟୁତ। ତ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। କ'ଣ? ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ନେକ୍ସଟ ଦେଖିବା, ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ପିଲାମାନେ, ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରଣାଳୀକୁ କ'ଣ କୁହାଯାଏ? କମେଣ୍ଟରେ ସମସ୍ତେ ଜଣାଇବ ଯେଉଁମାନଙ୍କୁ ଆସିଛି। ଇଜି କୋଶ୍ଚିନ୍। ଭିଡ଼ିଓଟିକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ଏଇଠି ମୁଁ ତୁମକୁ ତୁମ ସରପ୍ରାଇଜ କହିଦେଉଛି। ଆମର ଚେଷ୍ଟା ଚାଲିଛି ପିଲାମାନେ, ତୁମମାନଙ୍କର 10th ପରେ +2 ପିଲାମାନଙ୍କ ପାଇଁ ଆର୍ଟ୍ସ ପାଠ ଆଣିକି ଆସିବାକୁ। କ'ଣ? ଆର୍ଟ୍ସ ପାଠ ଆଣିକି ଆସିବାକୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିଶ୍ଚିତ ଭାବରେ କମେଣ୍ଟ କରିବ କି ସାର୍, ଆମର +2ର ଆର୍ଟ୍ସ କେବେଠୁ ପଢ଼େଇବା, ସେଇଟା କହିବ। ଯଦି ସାଇନ୍ସ ପିଲା ମଧ୍ୟ ଅଛନ୍ତି ଅଧିକ, ଯେଉଁମାନଙ୍କର ସାଇନ୍ସ ଷ୍ଟ୍ରିମ୍ ନେବାର ଅଛି, ସେମାନେ ମଧ୍ୟ କମେଣ୍ଟ କଲେ ସାଇନ୍ସ ଆଣିବାକୁ ଚେଷ୍ଟା କରିବା। ତ କିନ୍ତୁ ଆମର ତୁମର 10th exam ପରେ ଏପ୍ରିଲ 15 ତାରିଖ ଭିତରେ ପିଲାମାନେ, କ'ଣ, ଏପ୍ରିଲ 15 ତାରିଖ ଭିତରେ +2 ଆର୍ଟ୍ସ ପାଠପଢ଼ା ପୁରା ଭଲସେ ହେବ ତୁମମାନଙ୍କ ପାଇଁ। ନିଶ୍ଚିତ ଭାବରେ ଘରେ ରହିକି ଭାରତୀ କ୍ଲାସେସ୍ ତୁମମାନଙ୍କ ପାଇଁ ଗୋଟେ ଭଲ ସୁଯୋଗଟେ ନେଇକି ଆସିବ, ଘରେ ରହିକି ସବୁଠୁ ବେଷ୍ଟ ଏଜୁକେସନ୍, ଭଲସେ ପାଠ ପଢ଼ିବା ପାଇଁ +2ରେ। ଏତିକି ତୁମମାନଙ୍କୁ କଥା ଦେଉଛି। ନିଶ୍ଚିତ ଭାବରେ ଯଦି ଚ୍ୟାନେଲ୍ ଯୋଡ଼ି ହେଇନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଟେଲିଗ୍ରାମରେ ଗ୍ରୁପରେ ଜଏନ୍ କର, ଯାଇକି ଭାରତୀ କ୍ଲାସେସ୍ ସର୍ଚ୍ଚ କର। କ'ଣ ସର୍ଚ୍ଚ କର? ଭାରତୀ କ୍ଲାସେସ୍। ପିଲାମାନେ, ଯେଉଁଥିରେ 5000 ପିଲା ଥିବେ, 5500ରୁ ଅଧିକ ପିଲା ଅଛନ୍ତି ସେଥିରେ ଯାଇକି ଜଏନ୍ କରିପାରିବ। ଏମିତି ଅନେକ ଭାରତୀ କ୍ଲାସେସ୍ର ଫେକ୍ ଅଛି, ତ ଫେକ୍ରେ ଜଏନ୍ କରି ନ କରିକି ଯେଉଁଥିରେ 5500ରୁ ଅଧିକ ପିଲା ଥିବେ, ସେଇଥିରେ ହିଁ ଜଏନ୍ କରିବ। ବୁଝିପାରିଲ? ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।